ରେଲୱେ ଟ୍ରାକ୍ ଗୁଡ଼ିକ ଉପରେ ଏ ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକର କାମ କ'ଣ? ଆଉ ଟ୍ରେନ୍ର ପଛପଟେ ଏ ଏକ୍ସର ଚିହ୍ନଟି କ'ଣ ପାଇଁ ଲେଖାଯାଇଥାଏ? ଆଉ ବୋଟଲଟିର କେପ୍ର ପଛପଟେ ଏ ଛୋଟିଆ ପ୍ଲାଷ୍ଟିକ୍ ଡିସ୍କର କାମ କ'ଣ? ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଦ୍ୱାରା କି ଆମେ ମୋଟିଭେଟ୍ ହେଇପାରିବୁ ଆଉ ଆପଣମାନଙ୍କ ପାଇଁ ଏମିତିକା ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଗୁଡ଼ିକ ଆଣିପାରିବୁ। ଆପଣମାନେ ସମସ୍ତେ ଟ୍ରେନ୍ରେ କେବେ ନା କେବେ ଯାତ୍ରା କରିଛନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି ଯେ ଯେଉଁ ଟ୍ରେନ୍ରେ ଆପଣମାନେ ଯାତ୍ରା କରନ୍ତି, ସେ ଟ୍ରେନ୍ ଯେଉଁ ଟ୍ରାକ୍ ଉପରେ ଗତି କରେ, ତା ତଳ ପାଖରେ ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକ ଥାଏ? ତ ଆପଣମାନେ କେବେ ଭାବିଛନ୍ତି ଯେ ଯେଉଁ ଟ୍ରେନ୍ରେ ଆପଣମାନେ ଯାତ୍ରା କରୁଛନ୍ତି, ସେ ଟ୍ରେନ୍ର ଟ୍ରାକ୍ର ତଳ ପାଖରେ ସେ ଛୋଟ ଛୋଟ ଗିଟି ଗୁଡ଼ିକ କ'ଣ ପାଇଁ ଥାଏ? ଆପଣମାନେ ଭାବୁଥିବେ ଯେ ଏହି ଟ୍ରାକ୍ଟି କେବଳ ମାଟି ଉପରେ ହିଁ ବନାଯାଇଛି, କିନ୍ତୁ ୟା ଭିତରେ ଗୋଟେ ଚାରିଟି ଲେୟର ପଡ଼ିଥାଏ। ଏହି ଇମେଜରେ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଦୁଇଟି ଲେୟର ହେଉଛି ଯଥା ବ୍ରାଉନ୍ କଲର୍ ଏବଂ ୟେଲୋ କଲର୍ ଲେୟର ହେଉଛି ଏହାର ଫାଉଣ୍ଡେସନ୍। ଏହା ପରେ ଯେଉଁ ଲେୟରଟି ଆସେ, ତାହା ହେଉଛି ଏହି ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକ ବା ଆମେ ଏହାକୁ ଗିଟି ବୋଲି କହିଥାଉ। ଏହା ଉପରେ ପଡ଼ିଥାଏ ଏହି କଂକ୍ରିଟରେ ବନା ହେଇଥିବା ଖଣ୍ଡ ଗୁଡ଼ିକ, ଯାହାକୁ କି ସ୍ଲିପର କୁହାଯାଏ। ଏହି କଂକ୍ରିଟରେ ବନା ହେଇଥିବା ସ୍ଲିପରର କାମ ହେଉଛି ଏହି ଟ୍ରାକ୍ ଗୁଡ଼ିକର ଗେପ୍ ଗୁଡ଼ିକୁ ସେ ମେଣ୍ଟେନ୍ କରିଥାଏ, ଯାହାଦ୍ୱାରା କି ଟ୍ରେନ୍ଟି ଯାତାୟାତ କରିବା ସମୟରେ କୌଣସି ଅସୁବିଧା ହୁଏ ନାହିଁ। ଆପଣମାନଙ୍କୁ ଏହା ବି କହି ରଖୁଛି ଯେ ଗୋଟିଏ ଟ୍ରେନ୍ର ଓଜନ ହେଉଛି ପାଖାପାଖି 10 ଲକ୍ଷ କିଲୋଗ୍ରାମ। ତ ଏତେ ଓଜନର ଟ୍ରେନ୍ଟାକୁ ସମ୍ଭାଳିବା ପାଇଁ କେବଳ ଟ୍ରାକ୍ ସକ୍ଷମ ନୁହେଁ। ତେଣୁକରି ଏଥିରେ ଟ୍ରାକ୍ର ଏବଂ ଏହି କଂକ୍ରିଟରେ ବନାଯାଇଥିବା ସ୍ଲିପରର ଏବଂ ଏ ଛୋଟ ଛୋଟ ପଥର ଗିଟି ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତ ଆପଣମାନେ ଏବେ ଭାବୁଥିବେ ଯେ ଏହି ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକ ହିଁ କ'ଣ ପାଇଁ ଦିଆଯାଇଥାଏ, ଅନ୍ୟ କୌଣସି ପଥର ଦିଆଯାଏ ନାହିଁ କାହିଁକି? ତ ଏହାର କାରଣ ହେଉଛି, ଯଦି ଏଠି ବଡ଼ ସାନ ପଥର କିମ୍ବା ଚିକଣିଆ ପଥର ଦିଆଯାଇଥାନ୍ତା, ତାହେଲେ ଟ୍ରେନ୍ଟି ଯାତାୟାତ କରିବା ସମୟରେ ସେ ପଥର ଖଣ୍ଡ ଗୁଡ଼ିକ ଖସି ଯାଇଥାନ୍ତା। ଯେହେତୁ କି ଏହି ପଥର ଖଣ୍ଡ ଗୁଡ଼ିକର ଆକାର ସମାନ ଅଛି ଏବଂ ଖଦଡ଼ିଆ ଅଛି, ତେଣୁକରି ଏହା ନିଜ ନିଜ ସ୍ଥାନରେ ପାଖାପାଖି ସ୍ଥିର ରହିଥାନ୍ତି। ଏବଂ ଏହି ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକର ଆଉ ଗୋଟେ କାମ ହେଉଛି, ଏହା ପାଣି ଏବଂ ମାଟିକୁ ଜମିବାକୁ ଦିଏ ନାହିଁ, ଯାହାଦ୍ୱାରା କି ଟ୍ରାକ୍ଟି ବର୍ଷ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ତ ଏଭଳି ଭାବେ ଏହି ଛୋଟ ଛୋଟ ପଥର ଗୁଡ଼ିକ ବର୍ଷା, ଶୀତ, ଖରାରୁ ରକ୍ଷା କରନ୍ତି ଟ୍ରାକ୍ଟିକୁ, ଆଉ ଆମକୁ ଯାତାୟାତ କରିବାରେ କୌଣସି ଅସୁବିଧା ମଧ୍ୟ ହୋଇନଥାଏ। ତ ଏବେ ଆମେ ଜାଣିବା ବୋଟଲର କେପ୍ର ଭିତର ପାଖରେ ଦିଆଯାଇଥିବା ପ୍ଲାଷ୍ଟିକ୍ ଡିସ୍କ ବିଷୟରେ। ଆପଣମାନେ ବହୁତ ଥର ସୋଡ଼ା ଏବଂ ଥଣ୍ଡା ଜାତୀୟ ପାନୀୟ ପଦାର୍ଥ ଗୁଡ଼ିକର ବ୍ୟବହାର କରିଛନ୍ତି, କିନ୍ତୁ ଏହି ବୋଟଲ ଗୁଡ଼ିକର ଠିପି ବା କେପ୍ର ଭିତର ପାଖରେ ଗୋଟିଏ ଛୋଟ ପତଳା ରବର ଡିସ୍କ ଦିଆଯାଇଥାଏ। ଏହାର କାରଣ ହେଉଛି, ପ୍ରତ୍ୟେକ ସୋଡ଼ା ଏବଂ ଥଣ୍ଡା ଜାତୀୟ ପାନୀୟ ପଦାର୍ଥରେ ଗ୍ୟାସର ବ୍ୟବହାର କରାଯାଇଥାଏ। ଏହି ଗ୍ୟାସର ବ୍ୟବହାର ଦ୍ୱାରା ହିଁ ସୋଡ଼ା ଏବଂ ଥଣ୍ଡା ଜାତୀୟ ପାନୀୟ ପଦାର୍ଥ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାନ୍ତି। ଏହି ଗ୍ୟାସ୍ ଗୁଡ଼ିକ ବୋଟଲ ଭିତରେ ସୁରକ୍ଷିତ ରହିବା ପାଇଁ ବୋଟଲର କେପ୍ର ଭିତର ପାଖରେ ଏକ ଛୋଟ ରବର ଡିସ୍କ ଦିଆଯାଇଥାଏ, ଯାହାଦ୍ୱାରା କି ବୋଟଲ ଏବଂ ବୋଟଲର କେପ୍ ମଧ୍ୟରେ ଏକ ଏୟାର ଟାଇଟ୍ ସର୍ଫେସ୍ ସୃଷ୍ଟି କରେ ଏବଂ ଗ୍ୟାସ୍ ଗୁଡ଼ିକ ବାହାରକୁ ଯିବାକୁ ଦିଏ ନାହିଁ। ତ ନର୍ମାଲ ୱାଟର ବୋଟଲରେ ଏହି ଛୋଟିଆ ରବର ଡିସ୍କ ଦିଆଯାଏ ନାହିଁ, କାରଣ ଏଥିରେ ଗ୍ୟାସର ବ୍ୟବହାର କରାଯାଇନଥାଏ। ଆପଣମାନେ ସମସ୍ତେ ଟ୍ରେନ୍ର ପଛପଟଟିରେ ଏକ୍ସ ଚିହ୍ନଟି ଲେଖା ହେଇଥିବାର ଦେଖିଥିବେ। ତ ଆଜି ଜାଣିବା ସେଇ ଏକ୍ସ ଚିହ୍ନଟି କ'ଣ ପାଇଁ ଲେଖା ହେଇଥାଏ। ଏହି ଏକ୍ସ ସିମ୍ବଲଟି ଟ୍ରେନ୍ଟିର ସବୁଠାରୁ ଶେଷ ବଗିରେ ଲେଖା ହେଇଥାଏ, ଆଉ ଏହି ଏକ୍ସ ଚିହ୍ନ ସହ ଏଲ୍ ଭି ମଧ୍ୟ ଲେଖା ହେଇଥାଏ। ଏହି ଏଲ୍ ଭିର ଫୁଲ୍ ଫର୍ମ ହେଉଛି ଲାଷ୍ଟ ଭେହିକଲ୍, ମାନେ ଟ୍ରେନ୍ର ଲାଷ୍ଟ କମ୍ପାର୍ଟମେଣ୍ଟ। ଏହାପରେ ଆଉ କୌଣସି ବି ବଗି ନାହିଁ। ଆଉ ଯଦି ତୁମେ ଦେଖ ଯେ କୌଣସି ବି ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ଚିହ୍ନଟି ନାହିଁ, ତା ମାନେ ସେଇ ଟ୍ରେନ୍ଟିର କମ୍ପାର୍ଟମେଣ୍ଟଟି ଅଲଗା ହୋଇଯାଇଛି। ଏହାଦ୍ୱାରା ରେଲୱେ କର୍ତ୍ତୃପକ୍ଷ ସତର୍କ ହୋଇଯାଆନ୍ତି ଏବଂ ପରବର୍ତ୍ତୀ ଷ୍ଟେସନକୁ ଓ ଉଚ୍ଚପଦସ୍ଥ ଅଧିକାରୀକୁ ଜଣାଇ ଦିଅନ୍ତି। ଆଉ ପ୍ରତ୍ୟେକ ଷ୍ଟେସନରେ ଯେତେବେଳେ ଟ୍ରେନ୍ଟି ଆସି ରୁହେ, ତ ସେଠାକାର ଷ୍ଟେସନ ମାଷ୍ଟର ଏହି ଏକ୍ସ ଆଉ ଏଲ୍ ଭି ଚିହ୍ନକୁ ଦେଖି କନଫର୍ମ ହୁଅନ୍ତି ଯେ ଟ୍ରେନ୍ ସହ ସମସ୍ତ ବଗି ଗୁଡ଼ିକ ଯୋଡ଼ି ହେଇ ଅଛନ୍ତି। ଏବେ ଆପଣମାନେ ଭାବୁଥିବେ ଯେ ରାତିରେ ତ ଏହି ଏକ୍ସ ଆଉ ଏଲ୍ ଭି ଚିହ୍ନ ଦେଖାଯାଏ ନାହିଁ। ତ ଏଥିପାଇଁ ମଧ୍ୟ ସମାଧାନ ଅଛି। ତ ଏଥିପାଇଁ ସେଇ ଲାଷ୍ଟ କମ୍ପାର୍ଟମେଣ୍ଟର ଏକ୍ସ ତଳେ ଗୋଟିଏ ଲାଲ କଲରର ବତି ଦିଆଯାଇଥାଏ, ଯାହାକି ପ୍ରତି ସେକେଣ୍ଡରେ ଜଳେ ଏବଂ ଲିଭିଯାଏ। ଏହାଦ୍ୱାରା ରାତିରେ ଷ୍ଟେସନ ମାଷ୍ଟର ଜାଣେ ଯେ ଟ୍ରେନ୍ଟି ସହ ସମସ୍ତ ବଗି ଗୁଡ଼ିକ ଯୋଡ଼ି ହେଇ ଅଛନ୍ତି।